କଟକ ଜିଲ୍ଲା ଗ୍ରାମୀଣ ବିଜେପି ଉପସଭାପତିଙ୍କୁ ଟାଙ୍ଗୀ ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥ କହ୍ନେଇପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ କଟକ ଜିଲ୍ଲା ଗ୍ରାମୀଣ ବିଜେପି ଉପସଭାପତି ଡକ୍ଟର ହିମାଂଶୁ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୂଚନା ମୁତାବକ, ନୂତନ ଭାବେ କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଭାବେ ଡକ୍ଟର ହିମାଂଶୁ ମହାନ୍ତି ଦାୟିତ୍ୱ ଗ୍ରହଣ କରିଥିବାରୁ କହ୍ନେଇପୁର ଗ୍ରାମ ପଞ୍ଚାୟତର ଭଗତପୁର କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭଗତପୁର ଛକ ପାଖରୁ ଉପସଭାପତି ଡକ୍ଟର ହିମାଂଶୁ ମହାନ୍ତିଙ୍କୁ ବିଜେପି କାର୍ଯ୍ୟକର୍ତ୍ତା ଓ ଟାଙ୍ଗୀ ବ୍ଲକର କର୍ମକର୍ତ୍ତାଙ୍କ ସମେତ ଶତାଧିକ ମହିଳାମାନେ କଲ୍ୟାଣ ମଣ୍ଡପକୁ ପାଛୋଟି ଆଣିଥିଲେ। ସବୁଠାରୁ ବଡ଼ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଦିବାସୀ ପରମ୍ପରାରେ ବାଜା ବାଣ ଓ ଆଦିବାସୀ ନୃତ୍ୟରେ ସ୍ୱାଗତ କରାଯାଇଥିଲା। ନୂତନ ଭାବେ ଡକ୍ଟର ହିମାଂଶୁ ମହାନ୍ତି କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଦାୟିତ୍ୱ ଗ୍ରହଣ କରିଥିବାରୁ କହ୍ନେଇପୁର ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ମହିଳା ସଂଗଠକ, ଗ୍ରାମବାସୀମାନେ ଉପସଭାପତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଡକ୍ଟର ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, ଟାଙ୍ଗୀ।
ସାର୍, କ'ଣ କହିବେ, ଆଜି ଟାଙ୍ଗିରେ ଆଜି କହ୍ନେଇପୁରରେ ଯେଉଁଭଳି ବିଜେପି ମଣ୍ଡଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ହେଇଥିଲା, ଚିତାକର୍ଷକ ଥିଲା। ଚିତାକର୍ଷକ ଥିଲା। ଆପଣଙ୍କର ଏ ଜାଗାକୁ ଆସିବା ପର୍ଯ୍ୟନ୍ତ ଯେଉଁ ଆଦିବାସୀମାନଙ୍କ ଭଲ ପାଇବା ସେ ଟାଙ୍ଗିବାସୀଙ୍କର ଜନସମର୍ଥନ ତା ଜଣାପଡ଼ିଥିଲା। କ'ଣ କହିବେ ଟୋଟାଲ ଘଟଣା?
ମୁଁ ପ୍ରଥମେ ଶ୍ରେୟ ଦେବି ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, କାହିଁକି ସେମାନେ ଆଜି ମୋତେ ସେଠି ବସେଇଛନ୍ତି। ସେ ଜାଗାରେ ବସେଇବାର ଲୋକ ହେଉଛନ୍ତି ମୋର ଜନସମର୍ଥନ ଏବଂ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ଆଜି ଏ ଗାଦିରେ ମୋତେ ବସେଇଛନ୍ତି।
ଆପଣ ଯଦି ଟିକେଟ୍ ପାଆନ୍ତି ଆଗାମୀ
ମୁଁ ଟିକେଟ୍ କଥା ଏବେ ବନ୍ଦ ଅଛି। 3 ବର୍ଷର ସମସ୍ୟା ଅଛି। 3 ବର୍ଷ ଭିତରେ କ'ଣ ହେବ, କ'ଣ ନାହିଁ, ଆପଣ ଜାଣିନାହାନ୍ତି। ସେଇଟାକୁ ମଧ୍ୟ ଆପଣ କହିପାରିବେ। ମୁଁ ଭାବୁଛି ଆଗାମୀ ଦିନରେ ଆପଣମାନଙ୍କର ଯେତେବେଳେ ଭଲ ପାଇବା ଅଛି, ଆପଣଙ୍କର ଅଞ୍ଚଳ ଏବଂ ଏ ଅଞ୍ଚଳର ଟାଙ୍ଗୀ ସାଲେପୁର ସମସ୍ତ ଜାଗା ନିଶ୍ଚିତ ବିକାଶ ହେବ। ବିକାଶର ସୂତ୍ରଧାର ହେଲେ ଆପଣମାନେ। ଆପଣମାନେ ଗୋଟେ ଗୋଟେ ମାନେ ମୋତେ ଗଢ଼ିବାର ମେସିନ୍ ଆପଣ ଅଛନ୍ତି। ଆପଣ ଯେଉଁ ମେସିନ୍ରେ ଯେତେ ସୂତା ବାହାର କରିବେ, ସେତେ ଲୁଗା ବୁଣି ହେବ। ସେମିତି ଆପଣମାନେ ଯେତେ ମୋତେ ଭଲ ପାଇବେ, ମୁଁ ଆପଣଙ୍କ ଅଞ୍ଚଳକୁ ସେତେ ବିକାଶ କରିବି। ଏହା ହେଉଛି ମୋ ପ୍ରତିଜ୍ଞା।
ସାର୍, ଗୋଟିଏ ମଣିଷ
ଗୋଟେରେ ସବୁବେଳେ ମୋତେ ସମୟ ହେଲେ କିଛି ସେମିତି ଜଣାପଡ଼େ। ଆପଣମାନେ ମୋତେ ଯେତେବେଳେ ସମୟ ଦେବେ, ଯେଉଁ ମୁହୂର୍ତ୍ତ ଡାକିବେ, ମୁଁ ଦିନମାନ ଭିତରେ ଯଦି 4 ଘଣ୍ଟା ଶୋଇବାକୁ ଥିବ, ତାହେଲେ ମୁଁ 3 ଘଣ୍ଟା ଶୋଇବି। ଏବେ 4 ଘଣ୍ଟା ଶୋଉଛି, ଦରକାର ପଡ଼ିଲେ ଆଉ ଗୋଟେ ଘଣ୍ଟା କମାଇବା ପାଇଁ ମୁଁ ପ୍ରସ୍ତୁତ ମଧ୍ୟ ଅଛି। ମୋତେ ଯେତେ କଷ୍ଟ ହେଲେ, ଯେମିତି ଗୋଟେ ପୋଲ ଉପରେ ଗୋଟେ ଲୋକ ଚଢ଼ିକି ଯାଏ, ସେମିତି ମୋ ଉପରେ ସମସ୍ତେ ଚଢ଼ିକି ଯାଆନ୍ତୁ, ସମସ୍ତଙ୍କ ପାଦ ମୋ ପିଠି ଉପରେ ଚଢ଼ି ଚଢ଼ି ଯାଉ। ମୁଁ ଭଗବାନଙ୍କ କଥା ପ୍ରାର୍ଥନା କରୁଛି, ଏ ଟାଙ୍ଗୀ ସାଲେପୁରର ବିକାଶ। ମୁଁ ଗୋଟିଏ କଥା କହିବି, ଫୁଲ ହେଉଛି କୋମଳ। ମୋ ହୃଦୟ କୋମଳ, ଆପଣମାନଙ୍କ ହୃଦୟ କୋମଳ। ସେ କୋମଳ ହୃଦୟ ସମସ୍ତଙ୍କ ଯଦି ଆଜି ମିଶି ଯାଇଛି, ତାହେଲେ ଏ ଅଞ୍ଚଳ ନିଶ୍ଚିତ ବିକାଶ ହେବ। ଆଉ ଗୋଟିଏ କଥା, ଆମର ଏମ୍ପିଙ୍କୁ, ଯିଏକି ପ୍ରଥମେ ତାଙ୍କର ଯେତେବେଳେ କାମ କରିଛନ୍ତି, ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କର ଦେଖି ସାରିଲା ପରେ ରାମନାରାୟଣ ମହାନ୍ତି ମଧ୍ୟ ହୁଅନ୍ତୁ କି ରାଜ୍ୟ ସଭାପତି ଆମର ମନମୋହନ ସାମଲ ହୁଅନ୍ତୁ, ସମସ୍ତଙ୍କର ଯେଉଁ ଧାରା ଅଛି, ଯେଉଁ ଚିନ୍ତାଧାରା ଅଛି, ସମସ୍ତେ ଆଜି ଏକାଠି ହେଇଛନ୍ତି ମୋତେ ଆଗକୁ ନେବାକୁ। ମୁଁ ନିଶ୍ଚିତ ଆଗକୁ ଯିବି।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
ସାର୍, ଆଜି ଡକ୍ଟରେଟ୍ ଉପାଧି ପାଇଥିବା ଭାରତୀୟ ଜନତା ପାର୍ଟିର
ଡକ୍ଟର ହିମାଂଶୁ କୁମାର ମହାନ୍ତି ଗୋଟେ ତୃଣମୂଳ ସ୍ତରରୁ ଉଠିଥିବା ଲୋକ। ଯେତେବେଳେ ସେମାନେ ସଂଗଠନ ଆରମ୍ଭ କରିଥିଲେ, 4-5 ବର୍ଷ ତଳେ ଯେତେବେଳେ ସଂଗଠନ କରିବା ଷ୍ଟାର୍ଟ କରିଥିଲେ, ସେତେବେଳେ ସେ ପ୍ରଥମେ ଲୋକଙ୍କ ସାଙ୍ଗରେ ଜଡ଼ିତ ହୋଇ ଉଠିଲେ। ଆଜି ଏଇ ଯେଉଁ ସେ ଉପସଭାପତି ଭାବରେ ସେ ମନୋନୀତ ହେଲା ପରେ, ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ଉପସଭାପତି ଭାବରେ ମନୋନୀତ ହେଲା ପରେ ସମଗ୍ର ଯେଉଁ ତୃଣମୂଳ ସ୍ତରର ସମସ୍ତ କର୍ମୀମାନେ, ଲୋକମାନେ, ସେମାନେ ଆଜି ଖୁସି ହେଇଛନ୍ତି। ଏଇଟା କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା। ସବୁ ଆଦିବାସୀ ଭାଇମାନେ ଆପଣ କହିଲେ, ମହିଳାମାନେ କହିଲେ, ଯୁବ ଛାତ୍ରମାନେ କହିଲେ, କର୍ମୀମାନେ କହିଲେ, ଏଠାରେ ବହୁତ ଲୋକ ଏମିତି ବି ଆସି ଅଛନ୍ତି ଯେଉଁମାନେ ନିଜକୁ ବହୁତ ଉଚ୍ଚ ସ୍ତରରେ ଥାଇ ମଧ୍ୟ ରାଜନୀତିରେ ନ ଥାଇ ସେମାନେ ସ୍ପିଚ୍ରେ ଆଜି କହିଗଲେ, ଯେମିତି ଦେବ ସାର୍ କହିଗଲେ ଡେଟ୍ରାଇଟର, ମୁଁ ରାଜନୀତିରେ ନାହିଁ, କିନ୍ତୁ ମୁଁ ଆଜି ସମ୍ମାନିତ କରିବାକୁ ଆସିଛି। ସିଏ ଉଚ୍ଚ ସ୍ତରରେ ରହିଲେ। ଯେଉଁମାନେ ଆଦିବାସୀ ଭାଇମାନେ ଅଛନ୍ତି, ଗିରିଜନ, ହରିଜନ, ଗିରିଜନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆସି ନାଚିକିନା ଆଜି ସମ୍ବର୍ଦ୍ଧନା ଦେଇଗଲେ। ଏଥିରୁ ପ୍ରମାଣିତ ହେଇଗଲା ଯେ ଟାଙ୍ଗୀ ସାଲେପୁରରେ ହିମାଂଶୁ ଭାଇଙ୍କ ପ୍ରତି ଯେଉଁ ଭଲ ପାଇବାଟା, ସେଟା ହେଲା ସ୍ୱତଃପ୍ରବୃତ୍ତ, ଏଥିରେ କୌଣସି ମିଲାବଟ ନାହିଁ। ଆଉ ତାଙ୍କର ଯେଉଁ କଠିନ ପରିଶ୍ରମ, ସାଙ୍ଗଠନିକ ଦକ୍ଷତା, ଲୋକମାନଙ୍କ ପାଖରେ ଦୁଃଖରେ ସୁଖରେ ପହଞ୍ଚିବାର ତାଙ୍କର ଯେଉଁ ଇଚ୍ଛା ଶକ୍ତି, ତା ପାଇଁ ଆଜି ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଲୋକମାନେ ଆଜି ତାଙ୍କୁ ଦେଇଛନ୍ତି। ଆଉ ଜିଲ୍ଲାର ଉପସଭାପତି ଭାବରେ ସେ ମନୋନୀତ ହୋଇଥିବାରୁ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା, ମନମୋହନ ସାମଲ ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତାପରେ ରାଜନୀତି ଗୋଟେ ମାନେ କ'ଣ କହିଲେ ସେଲ୍ଫ କଣ୍ଟ୍ରୋଲ ପ୍ରକ୍ରିୟା। ଏଇଟା କେବେ ନୁହଁ ଯେ ଗୋଟେ ଆମେ କେବଳ 5 ବର୍ଷକୁ ଥରେ ଆସିଯିବା କି 2 ବର୍ଷ ଇଲେକ୍ସନ ସମୟରେ ଆସିଯିବା ଆଉ ନ ଆସିବା ତାପରେ, ସେଟା ନୁହେଁ। ପ୍ରତି ମୋମେଣ୍ଟରେ ଲୋକମାନଙ୍କ ସହିତ ଜଡ଼ିତ ହୋଇ ରହିବା, ପ୍ରତି ମୋମେଣ୍ଟରେ ବୋଥ୍ ଲିଗାଲି ଆଉ ଇଲିଗାଲି ପ୍ରୋବ୍ଲେମ୍ ଟାଇମ୍ରେ ଲୋକ ଟାଇମ୍ରେ ଛିଡ଼ା ହେବା, ତାର ଗୋଟେ ପ୍ରକୃତ ଉଦାହରଣ ହେଲେ ହିମାଂଶୁ ଭାଇ। ଭଲରେ ହେଲେ, ମନ୍ଦରେ ହେଲେ, ଦୁଃଖରେ ସୁଖରେ ସେ ସବୁବେଳେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଭ୍ରଷ୍ଟାଚାରକୁ ବିରୋଧ କରୁଛନ୍ତି, ବ୍ଲକରେ ପଶୁଛନ୍ତି, ଯେଉଁଠି ଆମ କର୍ମୀର କାମ ନ ହେଉଛି, ଥାନାରେ ହେଉ, ତହସିଲରେ ହେଉ, ସବୁ ଜାଗାରେ ସେ ଛିଡ଼ା ହେଉଛନ୍ତି ବୋଲି ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି। ତାଙ୍କ ପଛରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବାହାରୁଛନ୍ତି ଏବଂ ସମସ୍ତଙ୍କୁ ରାତି 1ଟାରେ ବି ଯଦି କାହାର ପ୍ରୋବ୍ଲେମ୍ ପଡ଼ୁଛି, ସେ ଆସି ଗୋଟେ ଫୋନ୍ରେ ସେ ଆଜି ଅଧଘଣ୍ଟା ଭିତରେ ସାଲେପୁର ନିର୍ବାଚନ ମଣ୍ଡଳ ଯେକୌଣସି ପଞ୍ଚାୟତରେ, ସଫାରୁ ହଉ କି ସୁଦୁଖଣ୍ଡ ପର୍ଯ୍ୟନ୍ତ 90 କିଲୋମିଟର ପରିଧି ଭିତରେ, ସାଲେପୁର ନିର୍ବାଚନ ମଣ୍ଡଳୀ ଗୋଟେ ଛୋଟିଆ ନିର୍ବାଚନ ମଣ୍ଡଳୀ ନୁହଁ। ତ ଏ ଯେଉଁ 90 କିଲୋମିଟର ପରିଧି ଭିତରେ ଯେଉଁ ଗୋଟେ ଫୋନ୍ରେ ଘଣ୍ଟେ ଭିତରେ ସେ ପହଞ୍ଚି ତାଙ୍କ କର୍ମୀମାନଙ୍କୁ ସେ ସଲ୍ୟୁସନ୍ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଆଜି ଚାର୍ଜ ଅଫ୍ ହେଇଛନ୍ତି ଏବଂ ଆଗାମୀ 2027 ମସିହା ନିର୍ବାଚନଟା ସେମିଫାଇନାଲ ହେବ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ 2029 ମସିହା ନିର୍ବାଚନ, ଏ ଜାଗାରେ ଯେଉଁ ଭାରତୀୟ ଜନତା ପାର୍ଟି ସ୍ୱଳ୍ପ ଭୋଟରେ ହାରିଯାଇଛି, ସେ ଏ ଜାଗାରେ ଭାରତୀୟ ଜନତା ପାର୍ଟି କେମିତି ଜିତିବ, ସେଇଟା ଏ ମେସେଜଟା ପ୍ରଥମେ ଆମ କହ୍ନେଇପୁର ପଞ୍ଚାୟତରୁ ସାଲେପୁର ନିର୍ବାଚନ ମଣ୍ଡଳୀ ଦିଆହେଲା।
ଶ୍ରୀକାନ୍ତ ମହାନ୍ତି, କହ୍ନେଇପୁର ଗ୍ରାମ ପଞ୍ଚାୟତ ପୂର୍ବତନ ୱାର୍ଡ଼ ସଭ୍ୟ। ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯିଏ ଲୋକପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ। ପ୍ରଥମେ ଧନ୍ୟବାଦ ଦେବି ମୁଁ ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲକୁ ଧନ୍ୟବାଦ ଦେବି। ପରେ ପରେ ଆମ ଜିଲ୍ଲାର ଯିଏ ସଭାପତି ଅଛନ୍ତି ରାମନାରାୟଣ ମହାନ୍ତିକୁ, ଯେ ପ୍ରଥମେ ସିଏ ହିମାଂଶୁ ଭାଇକି ଜିଲ୍ଲାର ଉପସଭାପତି ଦାୟିତ୍ୱ ଦେଇଥିବାରୁ। ହିମାଂଶୁ ଭାଇ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଯିଏ ସବୁଦିନେ ସବୁ ସମୟରେ ଯିଏ ସବୁ ପଞ୍ଚାୟତରେ ଆଉ ବୁଥ ସ୍ତରରେ ଯିଏ ସୁଖ ଦୁଃଖରେ ଯାଇ ପହଞ୍ଚୁଛନ୍ତି, ସେ ହେଉଛନ୍ତି ହିମାଂଶୁ ଭାଇ। ହିମାଂଶୁ ଭାଇ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କର ଯେତେ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ଅଛି ଆଉ ଯୋଜନା ଅଛି, ସେ ଯୋଜନାକୁ ପ୍ରତି ଆମ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ ପ୍ରତି ବୁଥରେ ଦେଖୁଥିବେ, ହିମାଂଶୁ ଭାଇ ନେତୃତ୍ୱରେ ସେ ଯୋଜନା ସବୁ ପହଞ୍ଚା ଯାଉଛି। ଯେମିତିକି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବୀମା ସଖୀ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେଉ, ସବୁ ଯୋଜନାକୁ କିଭଳି ଭାବରେ ହିମାଂଶୁ ଭାଇ ଆମ ନିର୍ବାଚନ ମଣ୍ଡଳୀରେ ଯାଇକି ବୁଲି ବୁଲି ସମସ୍ତଙ୍କ ଘରେ ସୁଖ ଦୁଃଖରେ ମଧ୍ୟ ଛିଡ଼ା ହେଉଛନ୍ତି। ଆଉ ଆମ ଟାଙ୍ଗି ଚୌଦ୍ୱାର, ଆମ ଯେଉଁ ମଣ୍ଡଳ, ଟାଙ୍ଗି ମଣ୍ଡଳ ତରଫରୁ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖାଲି ହିମାଂଶୁ ଭାଇ ସେତିକି ନୁହନ୍ତି, ଆମ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଯିଏ ସମ୍ପାଦକ ହେଇଛନ୍ତି, ଯିଏ ଅଖିଳ ଭାରତୀୟ ବସ୍ତ୍ର ସଂଘର ଯିଏ ସମ୍ପାଦକ ହେଇଛନ୍ତି, ଯିଏ ଆମର ଇଣ୍ଟରନ୍ୟାସନାଲ ଡକ୍ଟରେଟ୍ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆମ ଟାଙ୍ଗି ଚୌଦ୍ୱାର ବ୍ଲକ ତରଫରୁ 13ଟି 13 ଗୋଟି ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା। କଥା କହିଲେ, ଦେଖନ୍ତୁ, ନେତୃତ୍ୱ ମାନେ ନୁହଁ ଯେ ଲଢ଼େଇ ହେବା, ନିର୍ବାଚନ ଆସିବା ଯିବା ଇଏ ଗୋଟେ ପ୍ରକ୍ରିୟା। କିନ୍ତୁ ଯିଏ ନେତୃତ୍ୱ ନେବ, ସିଏ ନେତା ହେଇକି ରହିବ, ସବୁ ସୁଖ ଦୁଃଖରେ ଛିଡ଼ା ହେବ, ସିଏ ହେଉଛନ୍ତି ହିମାଂଶୁ ମହାନ୍ତି। ନେତୃତ୍ୱ ନେବା ନ ନେବା, ନେତୃତ୍ୱ ନିର୍ବାଚନ ପ୍ରକ୍ରିୟା ଆସିବ ଯିବ, କିନ୍ତୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଏମିତି ଆସୁଛି ଯାଉଛି, କିନ୍ତୁ ଆମେ ବିଗତ ଦିନରୁ ଦେଖି ଆସୁଛୁ ହିମାଂଶୁ ମହାନ୍ତି ସବୁବେଳେ ଅଛନ୍ତି, ଆଗକୁ ମଧ୍ୟ ରହିବେ, ଏ ବିଶ୍ୱାସ ଆମର ଅଛି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।